ଆରେ ତୁ କିଏ କିରେ? ଆରେ କଣ ଗୋଟେ ଆମ ଯାତ୍ରା ଚାଲିଛି, ଆସି ମଝିରେ ବସିଗଲୁଣି, କିଏ ବା ତୁ? ତ ଶୁଭୁନି କି? କିଏ କିରେ?
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। ଆରେ କଣ ଚିହ୍ନି ହଉନି, କିଏ ତୁ?
ଆଜ୍ଞା ଚିହ୍ନି ପାରୁନାହାନ୍ତି?
ନା, ଦେଖିଲେ ଲାଗୁଛି କି ଚିହ୍ନି ପାରୁନି।
ଏଇଠି ଆଜ୍ଞା।
ହଁ।
ତମକୁ ବି ଦଣ୍ଡବତ।
ଦଣ୍ଡବତ।
ଆଜ୍ଞା।
ହଁ।
ଗାଁ ସଭାପତିକି ବି ଦଣ୍ଡବତ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଆମ ଗାଁ ସଭାପତି ଦଣ୍ଡବତ କରୁଛୁ।
ଆଜ୍ଞା।
ଆଚ୍ଛା ଶୁଣିଲୁ?
ଆଜ୍ଞା।
ତୁ ସନ୍ନ୍ୟାସୀ ଠିକ ରେ?
ଆଜ୍ଞା।
ତୁ ସନ୍ନ୍ୟାସୀ ସେଠି? ହଁ।
ଆଜ୍ଞା ଚିହ୍ନି ପାରୁନାହାନ୍ତି ଆଉ।
ଆରେ ଆଗରୁ ଟିକେ
ମୁଁ ପୁରା ସେଇ ସନ୍ନ୍ୟାସୀ।
ଆରେ ଆଗରୁ ଟିକେ ତୁ ଝଡ଼ିକି ଡାଙ୍ଗ ହେଇଥିଲୁ।
ହଁ ଆଜ୍ଞା।
ଏବେ ଟିକେ ଫୁଲି ଯାଇଛୁ ନା, ଚିହ୍ନି ହଉନି।
ଆଜ୍ଞା ଫୁଲିଛି କେମିତି କହିଲେ?
ତୁ କୋଉଠି ରହୁଛୁ ଏବେ?
ଆଜ୍ଞା ରହୁଛି।
କୋଉଠି ରହୁଛୁ?
ସୁଲାଟ।
ସୁଲାଟ?
ଆଜ୍ଞା ସୁଲାଟରେ ରହୁଛି।
ପାଠ ଜୋର ପଢିଛୁ ଆଉ?
ଆଜ୍ଞା।
ପାଠ ଜୋର ପଢିଛୁ?
BA।
BA ପଢିଛୁ ତ ବୋଉକୁ ଧନ୍ୟବାଦ ଦେବା କଥା।
ଆଜ୍ଞା।
ପାଠ ତ ବୋଉକୁ ଧନ୍ୟବାଦ।
ମୋ ବୋଉକୁ ଧନ୍ୟବାଦ ଦବ?
ଆଉ
କାହିଁକି ମୋ ବାକୁ ଦଉନ?
ଏକା କଥା ମ। ତୁ ସୁଲାଟ, ଆରେ ସେ ସୁଲାଟ ନ, ସୁରାଟ, ସୁରାଟ।
ଆଜ୍ଞା ଏକା କଥା।
ତୁ ସେଠି କଣ କରୁଛୁ?
ଆଜ୍ଞା ସେଠି କ'ଣ କରୁଛି?
କଣ କରୁଛୁ?
ଟ୍ରେନ୍ ଚକାରୁ ପମ୍ପ ଖୋଲୁଛି।
ଟ୍ରେନ ଚକରେ ପମ୍ପ ଖୋଲୁଛୁ?
ଆଜ୍ଞା।
ଆଉ ଭଲ ଚାକିରିଟେ କରୁଛୁ ଆଉ କଣ?
ଡବଲ ଡ୍ୟୁଟି ଆଜ୍ଞା।
Double duty?
Double duty.
ଆଉ କଣ ଡ୍ୟୁଟି କରୁଛୁ?
ସେଠି ସୁଲାଟରେ ସାରି କୋଲକାତା ଆଉଛି।
ହଁ। କୁଲୁକୁତା?
କୋଲକାତା।
ତ ଜ୍ଞାନ ଜୋରେ ଆଉ।
ଆଉ
ଆରେ ସେଟା କଲିକତା, କଲିକତା।
ଆଜ୍ଞା।
କଲିକତା।
କଲିକତା।
ହଁ।
ହଁ ସାର୍, ସେ ଏକା କଥା ଆଜ୍ଞା। ଆଜ୍ଞା।
ତୁ କଲିକତାରେ କଣ କରୁଛୁ?
କଲିକତାରେ କ'ଣ କରୁଛି?
ହଁ।
ଆଜ୍ଞା ସେଇଠି ଅଣ୍ଡିରା ଦୋକାନ ଦେଇଛି।
ଅଣ୍ଡିରା ଦୋକାନ?
ହଁ ଆଜ୍ଞା।
ତୁ ଶୁଣି, ଏଇଟା ହଉଛି ପଙ୍କଲବାଡି ଗାଁ, ଜାଣିଛୁ? ଗୋଟେ ଭଦ୍ର ଗାଁ।
ପଙ୍କଳବାଡ଼ି ଗାଁ।
ଆଉ ଯଦି ଅସୁବିଧା କଥାବାର୍ତ୍ତା କରିବୁ ତ ଛପର କରିଦେବା, ଜାଣିଛୁ ନା ନାଇଁ?
ଆଜ୍ଞା।
ଅଣ୍ଡିରା ଦୋକାନ କଣ?
ଅଣ୍ଡିରା ଦୋକାନ?
ହଁ।
ଜାଣିନାହାନ୍ତି ଆଜ୍ଞା ଆଉ?
ନା, ମୁଁ କିଛି ବୁଝିପାରୁନି।
ଅଣ୍ଡିରା ଦୋକାନ ଜାଣିନାହାନ୍ତି?
କଣ କହିଲୁ?
ଯୋଉ ଘଷା ଘଷି ରେଣ୍ଠା ରେଣ୍ଠି।
ଘଷା ଘଷି ରେଣ୍ଠା ରେଣ୍ଠି।
ମଡ଼େଇ ଦବ, ଉଠେଇ ଦବ।
ତୋତେ ତ ପିଠି ଛପର କରାହବ, ବୁଝିଲୁ?
କାହିଁକି ଆଜ୍ଞା ସଫର କରିବେ? ମୁଁ କ'ଣ ଖରାପ କଥା କହୁଛି କି?
ହଁ। କଣ ବୁଝେଇକି କହୁନୁ, ବୁଝିପାରୁନି କିଛି ମୁଁ।
ଆଜ୍ଞା ଲୁଗାପଟା ନଉଛି।
ହଁ।
ଏଠିକି ଯୋଉ ଜିନିଷଟା ଅଛି ଫୁଙ୍କି ଦଉଛି, ସେ ହିଟ୍ ହେଇଯାଉଛି।
ହଁ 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 ହଁ। ଓ ଶୁଣୁ ଶୁଣୁ ଶୁଣୁ।
ବାରି ଦଉଛି, ସର ସର ମାରି ଦଉଛି।
ଓ ତୁ ତାରେ ଲଣ୍ଡ୍ରି ଦୋକାନ କରୁଛୁ, ଲଣ୍ଡ୍ରି?
ଆଜ୍ଞା ଏଟାରେ ସାଇଜ ହେଇଯାଉଛି। ଆଜ୍ଞା ଲଣ୍ଡ୍ରି।
ମାନେ ଇସ୍ତ୍ରୀ ଦୋକାନ କରୁଛୁ ତ? ଆଉ ଇସ୍ତ୍ରୀ ଦୋକାନ କରୁଛୁ।
ଇସ୍ତ୍ରୀ ଦୋକାନ। ଇସ୍ତ୍ରୀ ଦୋକାନ ଆଜ୍ଞା।
ଆରେ ସନା, ତୁ ତ କଲିକତାରେ ମାନେ ସେଠି ସ୍ତ୍ରୀ ଦୋକାନ କଲୁ।
ଆଜ୍ଞା।
ଆମ ଏଇ ଯୋଉ ପଙ୍କଲବାଡି ଗାଁରେ ଏଇ ଯୋଉ ଲୁଗାପଟା ସଫା ହବ କେମିତି କହ?
ପଙ୍କଳବାଡ଼ି ଗାଁରେ
ଲୁଗାପଟା ସଫା କରିବ କିଏ?
ସଫା କରୁଛି ମାନେ ଆଜ୍ଞା ମୁଁ ଯେମିତି ପଙ୍କଳବାଡ଼ି ଗାଁକୁ ଆସିଲି, ଗାଁ ମୁଣ୍ଡରେ ପହଞ୍ଚି ଗଲି, ସାଆନ୍ତେ ମାନେ କ'ଣ କଲେ ଜାଣିଛ?
ସଫା। ହଁ। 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 କଣ କହିଲେ?
କହିଲେ ସନା, ତୁ ଏତେ ଦିନ ପରେ ଆଇଛୁ?
ହଁ। ହଁ।
ମୁଁ କହିଲି ଆଜ୍ଞା ହଁ। ନା ତୋ ଚେହେରା ବଦଳି ଯାଇଛି? ମୁଁ କହିଲି ଆଜ୍ଞା ହଁ।
ହଁ। ହଁ।
ହଉ ହଉ, ଯାହା ହେଲା ସନା ହେଲା, ତୁ ନେଇକି ଲୁଗାପଟା ସଫା କରିଦେଲୁ।
ହଁ। ଅସୁବିଧା କୋଉଠି?
ଅସୁବିଧା କୋଉଠି ନାହିଁ ଆଜ୍ଞା।
ହଁ।
କୋଉଠି ନାହିଁ, ମୋ ସ୍ତ୍ରୀ ବି ସଫା କରୁଛି।
ଶୁଣି ଶୁଣି ଶୁଣି।
ଆରେ
ତୋ ସ୍ତ୍ରୀ ଯଦି ଲୁଗା ସଫା କରୁଥାନ୍ତା, 8 ମାସ ହେଲା ଲୋକଙ୍କର ଲୁଗା ପଡୁନଥାନ୍ତା, ବୁଝିଲୁ?
ହଁ କରୁଛି କରୁଛି। କାହିଁକି ବା ମୋ ସ୍ତ୍ରୀ ସଫା କରୁଛି ଦୋକାନ ନା।
ସଫା କରୁଛୁ ତୋ ସ୍ତ୍ରୀ? ତୁ ଯଦି ତୋ ସ୍ତ୍ରୀ କଥା ଶୁଣିବୁ, ତୁ ଏ ଗାଁ ଛାଡ଼ିକି ପଳେଇବୁ, ଜାଣିଛୁ?
ହଁ। କାହିଁକି?
ତୋ ସ୍ତ୍ରୀ ବିଷୟରେ ଶୁଣିବୁ ଟିକେ, କଣ ହେଇଛି?
କହିଲେ ଆଜ୍ଞା କହିବେ।
ହଁ। ହଁ।
ମୋର କାହିଁକି ପାଣି ହେଇଯିବ?
ଶୁଣି ଶୁଣି ଶୁଣି।
କୁହନ୍ତୁ କୁହନ୍ତୁ।
ତୁ ନଥିଲୁ 8 ମାସ ହେଲା ଗାଁରେ।
ହଁ।
ଏବେ ଯୋଉ ସ୍ତ୍ରୀଟା ଆଣିଛୁ, ସେ ଏମିତି ଗାଁଟାକୁ ପକଉଛି ଉଠଉଛି।
ଆଣିଛି। ଆଜ୍ଞା ପକଉଛି ଉଠଉଛି।
ହଁ।
କିଏ କହିଦେବ ମୋ ସ୍ତ୍ରୀ ନା ଦାନ୍ତ ଉପାଡ଼ି ଦେବି।
ଶୁଣି ଶୁଣି ସନା,
ଆରେ ଚିହ୍ନାଚି ସୋନା ସେଠିକି।
ତୁ ଯଦି ଶୁଣିବୁ, ତୁ ଏବେ କହିବୁ ମୁଁ ପଳେଇବି।
ହଁ। ପଳେଇବି।
ଶୁଣିବୁ?
ଦେଖିଆ କୁହନ୍ତୁ ଆଜ୍ଞା। ଛାତି ଆଜ୍ଞା ପୁରା ଦମର ଅଛି ଆଜ୍ଞା।
ହଁ ହଁ। ଗରମ ଅଛି।
କୁହ କୁହ।
ଆରେ କପାଳଟା ତୋର ଫଟାରେ ସନା, ଆରେ କପାଳଟା ତୋର ଫଟା।
ଆଜ୍ଞା।
ଶୁଣ ଶୁଣ ଶୁଣି।
କୁହନ୍ତୁ ଆଜ୍ଞା, ମୁଁ ଶୁଣିବି।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ଆଜ୍ଞା, ମୋ ସ୍ତ୍ରୀ ସିନେମା ଯାଉଛି?
ବୁଝିଲୁ ବୁଝିଲୁ?
ଇସି, ଏଇ ଶାଲି ମାଇକିନା ଆସୁ ଆଜି।
ଶୁଣ ଶୁଣି, ସ୍ତ୍ରୀ ତୋର ନୀତି ପାର୍କ ବୁଲୁଛି।
ପାର୍କ ବୁଲୁଛି
ଆରେ ଧରି ଏଇ ପଙ୍କଲବାଡି ଟୋକାର ସରା, ଧରି ଏଇ ଗାଁ ଟୋକା।
ଆଜ୍ଞା।
ହଁ,
ଏଇ ପଙ୍କବାଡ଼ି ଟୋକା ମୋ ସ୍ତ୍ରୀକି ବୁଲଉଛନ୍ତି ଆଜ୍ଞା।
ତୋ ସ୍ତ୍ରୀ।
ସେଇ ଟୋକା ବୋଧେ ତ ଆଉ ସେଇ ତ ଆଉ ସେଇ ଆଖି, ସେଇ ଅଠ, ସେଇ ଚୁଟି। ଏ ଟୋକା ତୁ ବି ହେଲେ ବୁଲଉଛୁ।
ଶୁଣ ଶୁଣ,
ଏଇ ଟୋକା ନାଳୁଆ ରାକ, ଭାରି ନାଳୁଆ।
ଆରେ ଶୁଣିବାକୁ କଣ ହେଇଛି
ବାଧ୍ୟ ତମ ଗାଁ ସେଥିପାଇଁ କିରେ।
ସନା?
ହଁ,
ତୁ ଏଇ ଟୋକା ଦିଟା ଟୋକା କଥା କହନା।
ଏମାନେ ଆହୁରି ଏଇ ବସନ୍ତି ଦେଖୁନାହାନ୍ତି। ଏଇ ଲୋକ ଭାରି ପୁରା ନାଳୁଆଟା ଆଉ ଜାଣିନ, ଥାନାରେ ଠୁକିଦେବି।
ଶୁଣ,
କାର ଭିତରେ ଧରି ପଳଉଛ ପାର୍କ।
ଆରେ ଶୁଣ ସନା, ତୁ ଏତିକିରେ ଏମିତି ହଉଛୁ।
ହଁ, ଆଉ
ଶୁଣି, ଆଉ କଣ କହୁଛୁ ଶୁଣ ଶୁଣ, ଆଉ କଣ କହୁଛୁ ଶୁଣ। ଆରେ କିଏ ଦିଏ ଚୁଡ଼ି, କିଏ ଦିଏ ଶାଢୀ, କିଏ ମୁଠା ମୁଠା ଟଙ୍କା।
ଆଜ୍ଞା ଶାଢ଼ୀ ଚୁଡ଼ି ଦଉଛନ୍ତି
ହଁ, ଶାଢୀ ଚୁଡ଼ି ଟଙ୍କା।
ଆଜ୍ଞା। ତିନି ପାଞ୍ଚ ଆଜ୍ଞା, ମୁଁ ଗଲି ଆଜ୍ଞା।
ଆଉ ଟିକେ ଶୁଣି, ସମ୍ଭାଳି ପାରୁଛୁ ତ?
ଆଉ କେମିତି ତାକୁ ସମ୍ଭାଳିବି କହିଲେ ଆଜ୍ଞା? ସମ୍ଭାଳି ପାରୁନି ଆଜ୍ଞା। ମୋ ଛାତିରେ ଆଉ ଆଜ୍ଞା, ଛାତିରେ ଆଉ ଦମ ନାହିଁ ଆଜ୍ଞା।
ପାରୁନୁ? ଆଉ ଟିକେ ଶୁଣୁ।
କୁହନ୍ତୁ ଆଜ୍ଞା।
ଆରେ ଡେଲି ଯାଉଅଛି କାର ଭିତରେ,
କାର ଭିତରେ,
ଡେଲି ଯାଉଅଛି ବାଇକି ପଛରେ,
ବାଇକ୍ ପଛରେ
ଧରି ଏଇ ପଙ୍କଲବାଡି ଟୋକାର ସନା, ଧରି ଏଇ ଗାଁ ଟୋକା।
ଆଜ୍ଞା, କାର ଭିତରେ ଅଛି ଶାଲି ମାଇକିନା ଆସୁ ଆଜି, ତାର ଦିନକୁ ମୋର ଦିନେ।
ସନା, ହଁ ହଁ ହଁ
ଆଜି ବାଡ଼େଇ ବାଡ଼େଇ ତାର ଷ୍ଟିଚ୍ ନ ପକେଇଛି, ମୋ ନା ସନା ସେଠି ନୁହେଁ ଆଜ୍ଞା।
ହଁ ହଁ,
ଆଉ ଯାହା ହେଲା ହେଲା ଆଜ୍ଞା, ଲୁଗାପଟା ସଫା କରିଦଉଛି
ତୁ ଯେତେବେଳେ ଆସିଛୁ ଗାଁକୁ ଲୋକମାନେ ତ ରାଗିକି ଅଛନ୍ତି।
ଆଜ୍ଞା।
ତୁ ଗୋଟେ କାମ କର, ତୁ ଲୋକଙ୍କ ଲୁଗାପଟା ଯାହା ଆଣିଛୁ ସଫା କରିକି ସାର୍ମାନଙ୍କୁ ଦେ।
ରାଗି ଅଛନ୍ତି ଆଜ୍ଞା, ସଫା କରିଦଉଛି ଆଜ୍ଞା। ଆଜ୍ଞା ଆଜ୍ଞା, ପୁରା ଦମନ କରିଦେବି, ସଫା କରୁଛି ଆଜ୍ଞା, ସଫା କରୁଛି ଆଜ୍ଞା।
କରିବୁ ତ? ହଉ ହଉ ହଉ, ଚଲା। ହଁ ସନା,
ମତେ ସାଆନ୍ତ ମାନେ ଏତେ ଛୋଟ ଭାବିଲେ ଆଜ୍ଞା।
କଣ ହେଇଛି?
ଦେଖୁନାହାନ୍ତି କିନା କପଡ଼ା ଦେଇଛନ୍ତି ଆଜ୍ଞା, ଏଇଟା ମୁଁ ସଫା କରିବି ଆଜ୍ଞା। ଧୋବା ହାତୀ ହେଲି ବୋଲି ଆଜ୍ଞା ଏଇ କପଡ଼ା ଦେଲେ
ହଁ, ଆରେ ତୋ ସ୍ତ୍ରୀ ଯେହେତୁ ନାହିଁ, ଆଉ କିଏ ସଫା କରିବ?
ହଉ ଆଜ୍ଞା, ଚଳେଇଦବା, ଡେଟଲ ସାବୁନ ମାରିଦେବି ଆଉ।
ଚଳେଇବାକୁ ତ ପଡ଼ିବ। ହଁ ହଁ ହଁ
ଆଜ୍ଞା ହାଲିଆ ଲାଗିଲା ଆଜ୍ଞା, ହବ।
ହଁ, ହାଲିଆ ଲାଗିଲାଣି। ଆଉ ତୁ ସେଠି କରିଦଉଛୁ।
ଓ ବଡ଼ ବାବୁ, ଏ ସିଗାରେଟ ଟିକେ ଫୁଟେଇ ଦିଅ ଆଜ୍ଞା।
ହଁ, ଟାଣିବୁ?
ଆଉ ଏଇ ଆଜ୍ଞା ପାଉଚ ମିଳିବ?
ଶୁଣ ଶୁଣି, ସବୁ ମିଳିବ।
ମାଲ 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 ମିଳିବ?
ଆମର ପପୁଆ ବସିଛନ୍ତି, ଏଇଗା ଜ୍ୱାଇଁ, ସିଏ ଡକେଇଛନ୍ତି, ଦେବେ।
ପପୁ ବାବୁ ଦେବେ? ହଁ ହଉ ଆଜ୍ଞା, ନମସ୍କାର ଆଜ୍ଞା।
ହଁ ହଁ ହଁ, ସିଏ ଦେବେ ଦେବେ ଦେବେ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଆରେ ସନା, ସନା, ତୁ ଭଲ ବିଡ଼ି ଟାଣୁଛୁ ଆଉ।
ଆଜ୍ଞା ହବନି ଆଜ୍ଞା, ବତରି ଯାଇଛି ଏଟା,
ହଁ, କଣ ବତୁରି ଯାଇଛି?
ଏ ବିଡ଼ି ବତରି ଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ଗୋଟେ ବିଡ଼ି ଟାଣିବୁ?
ଆଉ ବିଡ଼ି ଟାଣିବୁନି ଆଜ୍ଞା, ଥାଉ ଆଜ୍ଞା, ଖାଲି ମଦ ଟିକେ ଦେଇଦିଅନ୍ତୁ, ପିଇଦେବି, ଯାଇ ଘରେ ବସିବି।
ଗୋଟେ କାମ କର, ଶୁଣ ଶୁଣି,
ଏଇ ଶାଲି ମାଇକିନା କୋଉଠି ଅଛି ଆଜ୍ଞା, ତା ସନ୍ଧାନ ମାରିକି ମତେ କହିବେ।
ହଁ ହଁ, ଶୁଣି,
ଆଜି ବାଡ଼େଇବି ଆଜ୍ଞା, ଆଜି ଶାଲି ମାଇକିନା ଏରିଆ ଫଟେଇ ଶଳା କଣ ଭାବୁଛନ୍ତି ମତେ ବେ?
ତୁ ଟେନସନ ହଉଛୁ କେତେ?
ବାଡ଼େଇବି,
ହଁ,
ରାଗିକି ଦର ଦର ଲାଗିଲାଣି ମତେ।
ତୁ ଗୋଟେ କାମ କର, ତୁ ଯେତିକି ରାଗିଲୁଣୁ ପପୁ ସାର୍ଙ୍କୁ ମାଗେ, ସେ ତୋତେ ଦେବେ ଗୋଟେ ପାଉଚୁଟେ, ପିଇକି ଆରାମରେ ବସିବୁ।
ପପୁ ବାବୁ, ଓ ପପୁ ବାବୁ, ପାଉଚରେ ହବ କି?
ଆରେ
ନହେଲେ ନା ଆଜ୍ଞା, ନାଇଁ ହବନି ଆଜ୍ଞା।
ନାଇଁ ନାଇଁ, ଦେବେ।
ସେଇ ଗାଁ ମୁଣ୍ଡ, ସେଇ ଗାଁ ମୁଣ୍ଡ ଯାଉଛି ଆଜ୍ଞା।
ଆରେ ଲୋକମାନେ ତ ଦେବେ। ଶୁଣି, ତୁ ଗାଁ ମୁଣ୍ଡକୁ ଯିବୁ, ସେ ନେଇକି ଯିବେ, ତୋ ଗାଁ ମୁଣ୍ଡରେ ପିଇବୁ, ଆରାମ ଟିକେ ରେଷ୍ଟ ନବୁ, ତୋ ମନ ଥଣ୍ଡା କରିବୁ, ତାପରେ ଘରକୁ ଯିବୁ।
ଆଜ୍ଞା ଆଜ୍ଞା ଆଜ୍ଞା, ଯାଉଛି ଆଜ୍ଞା, କହିବେନି ଆଜ୍ଞା।
ନାଇଁ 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 ନାଇଁ, ହଁ ହଁ, ତୁ ଯା ଯା।
ନମସ୍କାର ଆଜ୍ଞା।
ମୋ ଠାଣି ଓଡ଼େଇ ଦେଲ ଏଡିଆ ଦୋହଲି ଗଲା, ମୋ ବେଣିକି ହଲେଇ ଦେଲିଲ ଓଡ଼ିଶା ଚହଲି ଗଲା। କିଏ ଅଛା, କିଏ ଅଛା, କିଏ ଅଛା, ମତେ ପକେଇ ରଖିବ ତାଲା ଲୋ। ଶାନ୍ତି, ଶାନ୍ତି ମା,
ହେଲା ଝିଅ।
ଶାନ୍ତି, ଶାନ୍ତି, ଏଠି ଓଳିକି ହଉଛି।
ହଁ ହଁ ହଁ, ଓଳିକି ହଉଛୁ, ବୁଢ଼ୀଟେ ହେଇଥା ମା, ବୁଢ଼ୀଟେ ହେଇଥା। ହେଲା ଝିଅ, ମୁଁ ତ ଚିହ୍ନି ପାରିବିନି ତୁ କିଏ।
ଶାନ୍ତି, ଶାନ୍ତି, ଆପଣଙ୍କୁ ଚିହ୍ନି ପାଇଲେନି?
ନା।
ମୁଁ ପରା ସେଠି ଘର ବୋଉ ହଲ ହଲି।
ଓ, ସେଠିକାର ଭଲ ହଲି।
ହଁ ଶାନ୍ତି,
ଆରେ ସକାଳେ ଗୋଟେ ଚିରା ଲୁଗା ପିନ୍ଧିକି ଯାଉଥିଲୁ, ଏବେ କଣ ହାଇ ହିଲ୍, ଏ ଦାମିକିଆ ଶାଢୀ, ନେକଲେସ୍ ନା କଣ ପିନ୍ଧୁଛୁ?
ଶାନ୍ତି, ତମେ ଆପଣ ଜାଣିନାହାନ୍ତି ମୋ କ୍ୱାଲିଟି ବିଷୟରେ ଆଉ।
କ୍ୱାଲିଟି।
ହଁ ଶାନ୍ତି,
ଆଚ୍ଛା ଆଚ୍ଛା ଝିଅ, ଏତେ ଜିନିଷ ସବୁ ପାଇଲୁ କୋଉଠୁ?
ଶାନ୍ତି, ସାଆନ୍ତେ, ଆପଣଙ୍କୁ କହିବି ପରେ।
ହଁ, ପରେ କହିବୁ।
ହଁ ସାଆନ୍ତେ।
ଆଚ୍ଛା, ତୁ କୁଆଡ଼େ ଆସିଛୁ କହିଲୁ?
ଆମର ତାଙ୍କୁ ଦେଖିସନି?
ଟାଙ୍କୁ ହଲ ଝିଅ, ଟାଙ୍କୁ ଆସିନା ଖରା ଦିନେ ମିଳିବ, ଏବେ ଆସିବ କୋଉଠୁ ମ?
ହଁ ସାଆନ୍ତେ। ସାଆନ୍ତେ, ସେଇଆ ନୁହଁ, ମୋ ବର।
ଆଉ କଣ? ଏଇ ପଙ୍କଲବାଡ଼ି ଗାଁ ମୁଣ୍ଡରେ ଦିଟା ବଡ ବଡ ବର ଗଛ ଅଛି, ବୁଝିଲୁ?
ସାଆନ୍ତେ, ସେଇଆ ନୁହଁ, ମୋ ସ୍ୱାମୀ।
ଆଉ କଣ? ଭଲ ପିଲା ଆଉ। ଆରେ ଶୁଆ ମାନଙ୍କୁ ସିନା ଜଙ୍ଗଲରେ ମିଳିବ, ଏଠି କୋଉଠି ମିଳିବ?
ସାଆନ୍ତେ, ଆପଣ ତାହେଲେ ଓଡ଼ିଆ ବୁଝି ପାରୁନାହାନ୍ତି।
ଆଉ ଆଉ ତୁ ବର ସ୍ୱାମୀ ଏମିତି କଣ କହୁଛୁ, ମୁଁ ଜାଣିପାରୁନି କିଛି।
ମୋ ଘଇତା ଘଇତା ଘଇତା।
ଓହୋ, ତୁ ତାହେଲେ ତ ମାନେ ସ୍ୱାମୀ କି ଖୋଜୁଛୁ।
ହଁ ସାଆନ୍ତେ।
ଆଉ ତୁ ବୁଝେଇକି କହୁନୁ ଆଉ। ହ୍ୟାଲୋ ଝିଅ, ତୋ ସ୍ୱାମୀ କେମିତି ଜାଣିବା?
ହଁ ସାଆନ୍ତେ।
କେତେ ଲୋକ ବସିଛନ୍ତି, କେମିତି ଚିହ୍ନିବା ତୋ ସ୍ୱାମୀ କିଏ ବୋଲି?
ସାଆନ୍ତେ, ସ୍ୱାମୀଙ୍କ ନାଁ କିଏ ଧରନ୍ତି ସାଆନ୍ତେ?
ଆଁ, ଆଉ କେମିତି ଜାଣିବା ଆମ ନାଁ ନ କହିଲେ?
କଣ କରିବା ବେ ସାଆନ୍ତେ?
ତୁ ଗୋଟେ କାମ କର, ସ୍ୱାମୀଙ୍କ ନାଁଟା କହିକି ଟିକେ ଜିଭ କାମୁଡ଼ି ଦବ ଆଉ।
ହଉ ସାଆନ୍ତେ, କହିବି ତ
ହଁ, କହିକି ଟିକେ ଜିଭ କାମୁଡ଼ି ଦବ ଆଉ କଣ?
ସାଆନ୍ତେ? ତାଙ୍କ ନାଁ ହେଲା ସାନା ସେଠୀ।
ଓ, ସନା ସେଠୀ ସ୍ତ୍ରୀ ତୁ?
ହଁ ସାଆନ୍ତେ।
ହଲୋ ଝିଅ, ତୁ ସନା ସେଠୀ ତୁ କେତେ ନମ୍ବର ସ୍ତ୍ରୀ ମ?
ସାଆନ୍ତେ, ସାଆନ୍ତେ, ଏ ବାଡ଼ିଖାର ତିନିଟା ସ୍ତ୍ରୀ।
ହଁ, ତିନିଟା।
ହଁ ସାଆନ୍ତେ।
ତୁ କେତେ ନମ୍ବର?
ମୁଁ 3 ନମ୍ବର।
ଏକ ନମ୍ବରଟା କଣ କରୁଛି?
ଏକ ନମ୍ବର ଏମିତି ମାଡ଼ ମାରିଲା ଯେ ତା ବାପା ଘରକୁ ପଳେଇଲା।
ହଁ, ବୋପା ଘରକୁ ପଳେଇଲା।
ହଁ ସାଆନ୍ତେ।
ଆଉ ଦୁଇ ନମ୍ବର
2 ନମ୍ବରରେ ପୁରା ସୁଇସାଇଡ୍ କରି ମରିଗଲା।
ମାନେ ମାଡ଼ ଖାଇ ଖାଇ ସେ ରାଗିକି ମରିଗଲା।
ହଁ ସାଆନ୍ତେ।
ହଲୋ ଝିଅ, ତୁ କୋଉଦିନ ମରିବୁ?
ବାଡ଼ିଖା, ତୁ ଯଦି ମଶାଣିକି ଯିବୁ।
ଆ ଭଲ କଳେଇ ପିଲାଟା ଆଉ।
ସାଆନ୍ତେ, ଆପଣ ମତେ ଏମିତି ପଚାରୁଛନ୍ତି, ଆପଣ କଣ ଚୁମା ଦିଅନ୍ତି ନା କଣ?
ଆ କଳି କରୁଛୁ। ଶୁଣି ଶୁଣି, ସନା ସେଠି ଗାଁକୁ ଫେରିଛି।
ହଁ ସାଆନ୍ତେ। କଣ କହିଲେ?
ସନା ସେଠି ଗାଁକୁ ଫେରିଛି।
ସତରେ ତ
ତ ଧରମ ଭାଇ ବୁଲିବା ସେ ଜାଣି ଦେଇଛି, ବୁଝିଲୁ?
ଆପଣ କହିଦେଲେ ନା କଣ?
ନାଇଁ ନାଇଁ, ମୁଁ କଣ କହିବ, ଏଇ ଯୋଉ ଗାଁରେ ଅଛନ୍ତି ଆମ ଏ ଯୋଉ ଇଏ ପପୁ ଭାଇ, ପପୁ ଭାଇ, ସିଏ ଆଗ ଭେଟିଲେ ତ ଆସୁ ଆସୁ ବସ୍ ଷ୍ଟାଣ୍ଡରେ।
ହଁ ସାଆନ୍ତେ। ହଁ ସାଆନ୍ତେ।
ସିଏ କହିଲେ ତୋ ସ୍ତ୍ରୀଟା ଏମିତି ଏମିତି ସବୁ ହଉଛନ୍ତି, ସବୁ କହିଛନ୍ତି। ଆଉ କଣ, ସେ ଆସିଲା, ସବୁ ଲୁଗାପଟା ସଫା କଲା।
ହଁ ସାଆନ୍ତେ।
ସେ ରାଗିକି ବର୍ତ୍ତମାନ ଘରକୁ ଗଲା କି କୁଆଡ଼େ ଗଲା ମୁଁ କହିପାରିବିନି। ତୁ ତାକୁ ଟିକେ ଖୋଜ, ହେଲା?
ହଉ ସାଆନ୍ତେ, ଖୋଜୁଛି।
ହଁ
ସାଆନ୍ତେ, ଏ ସାଇ କୁଆ ପୋଖରୀ ସବୁଆଡ଼େ ଖୋଜି ସାରିଲିଣି ସାଆନ୍ତେ, କୋଉଠି ତାଙ୍କୁ ପାଉନି।
ହଁ। ହେଲା ଝିଅ, ତୁ ଯୋଉ କୂଅ ପୋଖରୀ କଣ ଖୋଜୁଛୁ, ସେ କଣ ମରିଗଲା ନା କଣ?
ସାଆନ୍ତେ, ମୁଁ ଭାବିଲି ମୋର ଏଡ଼େ ସୁନ୍ଦର ସ୍ୱାମୀ, ଆପଣ କହୁଛନ୍ତି ମରିଯାବି।
ଆଉ ତୁ କୂଅ ପୋଖରୀ ଖୋଜୁଛୁ ଆଉ।
ମୁଁ ଭାବିଲି କାଳେ ମଦ ଖାଇ କୁଆଡ଼େ।
ଓହୋ, ଶୁଣ ଶୁଣି, ମୁଁ ଯେତିକି ଭାବୁଛି ସେ ବୋଧେ ଘରକୁ ବୋଧେ ପଡିଲା ନା କଣ ଆଉ।
ହଁ ସାଆନ୍ତେ। ହଉ ଯାଉଛି ସାଆନ୍ତେ, ଘରେ ତାହେଲେ ଖୋଜିବି ଆଉ।
ତୁ ଟିକେ ଘରକୁ ଯା ଖୋଜିବାକୁ, ହେଲା?
ହଉ ସାଆନ୍ତେ।
ହଁ ହଁ, ହଉ ଯା।
ସାଆନ୍ତେ, ମୁଁ ବାହାର ପଟୁ ଏଡ଼େ ବଡ଼ ତାଲା ପକେଇ ଯାଇଥିଲି କି ଭିତର ପଟୁ ବାଟ ଦେଇ ଦେଇଛି ଯେ।
ହଁ ହଁ, ମାନେ ତୋ ତାଲା ତୁ ବାହାରେ ପକେଇଥିଲୁ, ମାନେ ବର୍ତ୍ତମାନ ଭିତର ପଟୁ ଲକ୍ ହେଇଯାଇଛି।
ହଁ ସାଆନ୍ତେ। ହଁ ସାଆନ୍ତେ।
ଶୁଣ ଶୁଣ ଝିଅ, ଆରେ ତୋର ତ ଏଇ ଗାଁରେ ଧରମ ଭାଇ ଢେରେ, କିଏ ଗୋଟେ ଆସିଥିବ କଣ?
ସାଆନ୍ତେ, ଏବେ କଣ କରିବା?
ଆଁ, ଗୋଟେ କାମ କରେ, ତୁ ଟିକେ ଡାକୁନୁ।
ହଁ ସାଆନ୍ତେ। ଡାକିବି ତ?
ଆକାରେ ତାଲା ପକେଇଥିବ, କେତେ ଡାକିବୁନି?
ହଉ ଡାକୁଛି ସାଆନ୍ତେ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ହଁ
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାଆନ୍ତେ, କିଏ ଶୁଣୁନାହାନ୍ତି।
ହଁ, କେ ଶୁଣୁନାହାନ୍ତି?
ନାଇଁ ସାଆନ୍ତେ।
ଆଉ ତୁ ସିନା ତାକୁ ଡାକିଲେ ଭଲ ରହିବ, ମୁଁ ଟିକେ ଡାକିଲେ କଣ ହବ?
ମୋ ଘର ଭିତରେ କିଏ ସେ ଅଛ ହେ କବାଟ, ଆଉ ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ କବାଟ, ଏ ତମେ ଯଦି ମୋର କହିବ ଦେବେ ଦବର ଠେଙ୍ଗେ ପ୍ରହାର।
ସାନ୍ତି, କେହି ଶୁଣୁନାହାନ୍ତି।
ଶୁଣୁନାହାନ୍ତି?
ନାଇଁ ସାନ୍ତି।
ଗୋଟେ କାମ କରିବୁ କି?
ସାନ୍ତି।
କବାଟଟା ଗୋଇଠା ମାରି ଭାଙ୍ଗି ଦଉନୁ।
ଭାଙ୍ଗିଦେବି ତ?
ଆଉ ଭାଙ୍ଗିବୁନି ଆଉ କେମିତି ହବ?
ହଉ ସାନ୍ତି।
କବାଟକୁ ଗୋଇଠା ମାରି ଭାଙ୍ଗିଦେ ହେଲା।
ହଉ ସାନ୍ତି।
ହଁ ହଁ, ମାର ମାର, ଗୋଇଠା ମାରେ।
ଶଳା ଆଜ୍ଞା, ମୋ ଘର ଭିତରେ କାଳିଆ ଭୂତ ପଶିଯାଇଛି ଆଜ୍ଞା।
ହଁ।
ଆଜ୍ଞା, ଭୂତ ଭୂତ ଆଜ୍ଞା, ଭୂତ।
ଭୂତ?
ଭୂତ ଆଜ୍ଞା।
କି ମୂର୍ତ୍ତି କହୁଛୁ ବା?
ଭୂତ ଭୂତ।
ଭୂତ।
ଆଜ୍ଞା ଆଜ୍ଞା, ଅନ୍ଧାର ଅନ୍ଧାର ଟିକେ ଲାଗୁଛି ଆଜ୍ଞା, ମାଟି ବସୁଛି।
ମାଟି ବସୁଛି?
ମାଟି ବସୁଛି।
ତ ନିଶା ପୁରା କମିଗଲା ଆଉ।
ଆଜ୍ଞା।
ସନା।
ଆଜ୍ଞା।
ଆରେ ଭୂତ କି ପ୍ରେତ କି କିଏ ତୁ ସିନା ଜାଣିବୁ, ଖୋଜିଲେ କେମିତି ଜାଣିବୁ ମ?
ହେଇଥିବ। ଆଜ୍ଞା, ହେଇଥିବ ହେଇଥିବ।
କଣ ହେଇଥିବ?
ଅଙ୍ଗନବାଡ଼ି ଦିଦି।
ହଁ।
ଅଙ୍ଗନବାଡ଼ି ଦିଦି।
ହଁ ହଁ।
ମତେ କହିଲେ, ସୋନା, ତୁ ଛତୁଆଟା ନେଇଯା।
ହଁ। ଆଚ୍ଛା ଆଚ୍ଛା।
ଆଉ 2 ଦିନ ପରେ ଅଣ୍ଡା 2ଟା ଦେବି।
ହଁ। ଦିଟା ଆଣ ତୋର ବାକି ଥିଲା ଦେବେ ଆଉ।
ଆଜ୍ଞା।
ଆଚ୍ଛା।
ଆଜ୍ଞା, ମୁଁ ଭାରି ଆଇଁଷିଣିଆ ଲୋକ।
ହଁ ହଁ।
ଆଜ୍ଞା, 2ଟା ଅଣ୍ଡା ଦେଲେ ଆମଲେଟ୍ କରିକି ଖାଇଦେବି।
ତୁ ତ ପକ୍କା ନାଳ ଆଉ।
ମୁଁ ଯାଇକି 3 ଥର ଗଲି।
ହଁ ହଁ।
ଅଙ୍ଗନବାଡ଼ି ଦିଦି କହିଲେ, କହିଲେ ସୋନା ଅଣ୍ଡା ଦେବି। ଅଙ୍ଗନବାଡ଼ି ଦିଦି ଆସିছে ଆଜ୍ଞା। ମୁଁ ଦେଖୁଛି ଆଜ୍ଞା, ଅଙ୍ଗନବାଡ଼ି ଦିଦି ଆଇଛନ୍ତି ନା ଆଉ କିଏ ଆଇଛି?
ଗୋଟେ କାମ କର।
ଆଜ୍ଞା।
ତୁ ଟିକେ ଖୋଜ, କିଏ ଖୋଜ ହେଲା।
ଆଜ୍ଞା, ଖୋଜୁଛି। ଆଜ୍ଞା।
ହଁ।
ଦେଖିଦେଲି, ଦେଖିଦେଲି ଆଜ୍ଞା, ଦେଖିଦେଲି।
ଦେଖିଦେଲୁ?
ଆଜ୍ଞା।
କିଏ?
ଆଜ୍ଞା।
ହଁ, ନାଲି ଆମ୍ବ?
ନାଲି ଆମ୍ବ। ନାଲି ଆମ୍ବ।
ଆରେ ଏତେ ଓଢଣୀ, ଲମ୍ବା ଓଢଣୀ।
ଏଇ, ତୁ କିଏ କି? ଟିକେ ଟେକିଲୁ, ମୁଁ ଦେଖିବି, ଟେକିଲୁ।
ଏ ମା, କଣ କହିଲଣି ଟେକିବାକୁ?
ଟେକୁନୁ, ଟିକେ ଦେଖିବି।
ଟେକିବି ତ?
ହଁ, ଟେକେ।
ଦେଖିବା?
ଦେଖିବି।
ହଉ ଟେକିଲି।
ଦେଖିବି।
ଭାଉଜ ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ହଇଲ ହଇଲ, ଶାନ୍ତିରେ ତୁ ହଇଲ। ଏଇ ଶାଢ଼ୀଟା ତତେ କିଏ ଦେଇଥିଲା?
ଏ ମା, ଖାଲି ବାପା ତମେ?
ଆଉ ତୁ ଭାବୁଛି କିଏ କି?
ଏଠି ତମକୁ ଓଳିକି ହଉଛି।
ହଁ ହଁ ହଁ, ହଇଲ।
ଖାଲି ବାପା।
ହଁ।
ମୁଁ ତମକୁ ଓଳିକି ହେଲେ ତମେ କଣ ବାଡ଼ଉଛ ଯେ?
ତତେ ପ୍ରାଇଜ ଦେଲି, ତତେ ପ୍ରାଇଜ।
ମତେ ଡାକୁଥିଲ?
ଆଉ କାହାକୁ ଏଇ ଗାଁ ଲୋକଙ୍କୁ ଡାକୁଥିଲି, ହେ ତୁ କାହାକୁ ଡାକୁଥିଲି?
ସତରେ ତ?
ହଁ, ସତରେ।
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଆହା।
ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା ଚିଠି ଲେଖିଥିଲି।
ହଁ ସନା,
କାଣ୍ଡସର ଗୋଟେ ବେମାର ଅଛି କିଏ?
କାଣ୍ଡସର।
ହଁ, ଏଇ ମାଇପି ଲୋକଟା କହୁଛି ମୋ ଶାଶୁକୁ କାଣ୍ଡସର ରୋଗ।
ଆରେ ଏବେ ତ ହଁ
ଆଇଲୁ।
କେଡ଼େ ରୋଗ ସାନ୍ତେ, ଏଡ଼େ ବଡ଼ ରୋଗ ଆଜ୍ଞା।
ହଁ, ତ ଆଖିରୁ ତ ଦି ଟୋପା ଲୁହ ବାହାରୁନି, କାନ୍ଦ ଜୋର।
ଆଜ୍ଞା ଲୁହ ବାହାରୁନି ଆଜ୍ଞା, ଯିବା ବାବୁଜି
ଆଉ ଆରେ ଶୁଣ ଶୁଣି, ଏବେ 2 ବର୍ଷ ତଳେ ହେଇଥିଲା କୋରୋନା, ଜାଣିଛୁ ନା ନାଇଁ?
ଆଜ୍ଞା
ଆଉ ଗୋଟେ ନୂଆ ରୋଗ କାଣ୍ଡସର କଣ ବାହାରିଛି।
କହୁଛି ବା।
ଆରେ କାଣ୍ଡସର, ଆରେ ଶୁଣ ଶୁଣ, ଓ ହୋ ହୋ ହୋ, ଆରେ ସେଟା କାଣ୍ଡସର ନୁହେଁ, ସେଟା କ୍ୟାନ୍ସର, କ୍ୟାନ୍ସର।
ହଁ, ଆଉ ହଁ, ଏ ଶାଲିର ପାଠ ବେଶୀ ଆଜ୍ଞା।
ତୋ ସ୍ତ୍ରୀର ପଢା କେତେ?
ପଢା ଆଜ୍ଞା ବିଏ ଶେଷ କରିକି ଏବେ ଅଣ୍ଡ୍ରିଆ ମିଟିଂ ଚାକିରି କରୁଛି ଆଜ୍ଞା, ଅଣ୍ଡ୍ରିଆ ମିଟିଂ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ସେଇ ସକାଶେ ମାନେ ଏତେ ଜୋରରେ କହୁଛି ଆଉ।
ଆଉ ବିଏ ଛୁଆ କାଖେଇବ କିଏ? ଏଇ ଶାଲି ମାଇକିନା ଟୋକାଙ୍କ ସାଙ୍ଗରେ ବୁଲୁଛି ଫିଲ୍ମ ହଲ୍।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଓଇ ହଇଲ,
ସାନ୍ତେ, ମୁଁ ମାଇପି ଲୋକ ତ, ମୋ ପାଟିରେ ପଶିଲାଣି ବା।
ହଁ ହଁ,
ଆଉ ସବୁ ପଶୁଛି, ପାଟିରେ ପଶୁନି।
ଆଉ ସବୁ ଠିକ ହଉଛି।
ହଁ ପରା।
ହଇଲ, ହଁ ପେରା ହଇଲ, ଶାଲି ମାଇକିନା ଏଇ ଶାଢ଼ୀ କୋଉଠୁ ପାଇଲୁ କହିଲୁ? କୋଉଠୁ ପାଇଲୁ? ମୁଁ ତ ଯାଇନି। ଖାଲି ହଁ ପେରା ଶାଲି ଜାଣିଛୁ। ଶୁଣ, ଚାରି ନାରୀ ଯଦି ଗଲୁ ବାପ ଘର ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ କଥା ପଦେ ନ ପଚାରି, ରଜ କିଲୋ। ତୋ ବାପ ଦେଇଛି କି ଥୋଇ ତୁ ଏଠି ବସି ଖାଇବା ପାଇଁ, ରଜ କିଲୋ ଆଲୋ ରଜ କିଲୋ, ଶାନ୍ତେ ବିରକ୍ତ ହେଲେନି କହିଁ, ରଜ କିଲୋ।
ଶ୍ରୀ ରଘୁନନ୍ଦନ ନଗ୍ର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିବା ନିଜେ କର୍ଣ୍ଣରେ ଶୁଣିଲେ। ମନରେ ବିଚାର କଲେ ରଘୁ ସାଇ, ବୈଦେହୀ ମୋ କଳଙ୍କିନୀ, ଲକ୍ଷ୍ମଣକୁ ଡାକି ପଠାଇବି ନିଶ୍ଚୟ, ଭରବନେ ଆଜି ମୁହିଁ। ସୀତାଙ୍କ ନାମରେ କଳଙ୍କିତ ବାଣୀ ପ୍ରଜା ମୁଖରୁ ଶୁଣିଣା, କର୍ମକୁ ନିନ୍ଦିଣ ଭାଗ୍ୟକୁ ଆଦରି ଚଳିଗଲେ ରଘୁରାଣ।
ରାତ୍ର ପାହି ଗଲେ ଯିବି, ଗାଁରୁ ଲୋକକୁ ଡାକି ଆଣିବି। ରଜ କରେ ଆରେ ରଜ କରେ, ତୋର ମୁଖ୍ୟ ଚୂଳ କାଢ଼ି ଦେବି ରଜ କରେ।
ଆଜ୍ଞା, ଏଇ ଶାଲି ମାଇକିନା ରଖିବିନି ଆଉ।
ରଖିବୁନୁ?
ରଖିବିନି ଆଜ୍ଞା।
କଣ ପାଇଁ ରଖିବୁନୁ?
ଆଜ୍ଞା, ମତେ ଓଲଟି ପାଡ଼ୁଛି ଆଜ୍ଞା।
ତତେ ବାଡ଼ଉଛି?
ଆଜ୍ଞା, ଗାଁ ମିଟିଂ କରିବେ ଆଜ୍ଞା।
ଗାଁ ମିଟିଂ କରିବୁ?
ଆଜ୍ଞା ଶୁଣନ୍ତୁ ସଭାପତି ବାବୁ, ଏଇ ମାଇକିନାକୁ ତମ ଗାଁରେ ରଖିଦବ।
ମାନେ ଗାଁରେ କିଏ ରଖିବ?
ଆଜ୍ଞା, ସଭାପତି ବାବୁ ରଖିବେ।
ତାକୁ ଗାଁରେ ତାକୁ କିଏ ରଖିବ? ସଭାପତି ରଖିବେ?
ସଭାପତି ବାବୁ ରଖିବେ
ତୁ ମାଡ଼ ଖାଇବୁ ଖାଲି ଆଉ, ବୁଝିଲୁ?
ଆଜ୍ଞା। ତାଙ୍କ ଗାଁ ଟୋକା ମୋ ମାଇକିନାକୁ ବାଇକରେ ବୁଲଉଛନ୍ତି, ଆଉ ରଖିବେନି ସେମାନେ? ନହେଲେ ଟୋକା, ହେ ଟୋକା ରଖିବ, ହେ ଟୋକା, ହେ ଟୋକା, ହେ ଟୋକା ରଖିବ, ରଖିବ। ହଁ କରୁଛି ଆଜ୍ଞା।
ରଖିବ? ତୁ ଗୋଟେ କାମ କର, ତୁ କିଛି ବ୍ୟସ୍ତ ହବାର ନାହିଁ, ତୋ ସ୍ତ୍ରୀ କି ନେଇକି ଯାଇକି ଲୁଗାପଟା ଲୋକ ସଫା କରେ।
ଆଜ୍ଞା। ଆଜ୍ଞା, ସଫା କରିବ ଆଜ୍ଞା।
ସଫା କରିବୁନି?
ସାନ୍ତେ, ଏ ବାଡ଼ି ଆମର ବାଡ଼େ ବାଡ଼େ ଫଟେ ସାରିଲା ମୁଁ କେମିତି ଯିବି?
ହଁ, ତୁ ତା ସାଙ୍ଗରେ ଯିବୁନି?
ନାଇଁ ସାନ୍ତେ।
ଆଉ ଧରମ ଭାଇ ତ ଶହେ, ଆଉ ଅସୁବିଧା କୋଉଠି?
ସାନ୍ତେ, ଏ ବାଡ଼ି ପଟା ପାଖରେ ରହିବାର ନାହିଁ, ମୁଁ ଚାଲିଲି।
ହଁ, ପଳେଇବୁ?
ବାଡ଼ି ଖିଆ ମାରି ଗଲି ତୋ ମାଡ଼ ଖାଇରେ, ବାଡ଼ି ଖିଆ ମାରି ଗଲି। ଅଣ୍ଟା ପରା ଗୁଟା ଗୁଟା ହେଉଛି ରେ ମୋର ପରା, ହେଉଛି ରେ ମୋର ପରା। ମଦ ଖାଇକି ମା ମତେ ମାରୁଛୁ କିଆରେ, ବାଡ଼ି ଖିଆ ମାରି ଗଲି।
ସାନ୍ତେ ପଳେଇଲା, ସାନ୍ତେ ପଳେଇଲା।
ହଁ, ପଳେଇଲା।
ହଇଲୋ ଏ ଚମ୍ପା, ଆଲୋ ଆ
ହ୍ୟାଲୋ ଝିଅ,
ଆଇଲୁ।
ଆ ଆ
ଏ ମା ଚମ୍ପା, ତୁ ଡଉଲ ଡାଲ, ଭଲ ଡଉଲ ଡାଲ, ତ ଭିତରଟା କଣ କହିବି ଛାଡ଼, ତୁ ଚମ୍ପା ବା।
ଆ ନେବି କଖାଇ ନେବି।
ଶାନ୍ତି, ଆପଣଙ୍କ କଥା ମାନିକି ଆସିଲି, ନହେଲେ ସାନ୍ତେ ଏ ବାରିପଟ ପାଖରେ କିଏ ରହୁଛି ମ?
ହଁ, ହଁ, ଏ ସନା, ତାକୁ ବାଡ଼େଇବୁନି ଆଉ?
ଆଜ୍ଞା।
ତାକୁ ବାଡ଼େଇବୁନି, ବାଡ଼େଇବୁନି ତ?
ଆଉ ବାଡ଼େଇବିନି ଆଜ୍ଞା।
ହଁ
ନାକ ଛୁଉଁଛି, କାନ ଛୁଉଁଛି ଆଜ୍ଞା, ମୋ ପେଟ ଛୁଉଁଛି, ଆଉ ବାଡ଼େଇବିନି ଆଜ୍ଞା।
ହଁ, ବାଡ଼େଇବୁନି।
ମୋର ତିନିଟା ସ୍ତ୍ରୀ, ଯୋଡ଼େ ଛାଡ଼ିକି ଗଲେ।
ହଁ ହଁ,
ଏ ଏକ ରବିଳା ମୋର ବିଶିକେଶନ ଆଜ୍ଞା, ବିଶିକେଶନ ନୁହଁ ମାଇକିନା ହେଲା, ସେଟା ଭୁଲ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ।
ଆକୁ ଛାଡ଼ିଲେ ଆଉ ଖାଇବା ପିଇବା ମିଳିବନି ଆଜ୍ଞା।
ହେଲେ ଝିଅ ଚମ୍ପା, ଦେଖିଲୁ କେତେ ତତେ ସେ କେତେ ସରଜା କରୁଛି।
ହଁ ସାନ୍ତେ, ହଁ ସାନ୍ତେ, ତାଙ୍କ କଥା ମାନିକି ଯାଉଛି।
ଯିବୁ ସନା,
ହଁ ସାନ୍ତେ,
ଆଜ୍ଞା।
ଏ ଯୋଉ ଲୁଗାପଟା ସବୁ ସଫା କରିବାକୁ ଆଣିଥିଲୁ, ଲୁଗାପଟା ତୋ ସ୍ତ୍ରୀ କେତେ ଧରିବ, ତୁ ତାକୁ କାଖେଇକି ନେଇକି ପଳା।
ସଫା କରିଦେଇଛି ଆଜ୍ଞା। ଆଜ୍ଞା। ଆଜ୍ଞା।
ହଁ।
ହଇଲ ସେଞ୍ଚୁରୀ ଧରିବୁ
ଚାଲୁନା,
ଖାଲି ତ କୁଆନା କୁଆନା।
ଆଜ୍ଞା। ଚାଲିଲି,
ଚାଲ ଯିବା, ଚାଲୁନା।
ଯିବା ଘରକୁ ଯିବା।
ହଉ ଦଉନୁ ଗୋଟେ।
ଇଏ ମୋ।
ବାଇ।